ଆନନ୍ଦପୁର ତାଲୁକ ଆଇନ ସେବା ତରଫରୁ ଫକୀରପୁର ସିଟି ସ୍କୁଲ ପ୍ରାଙ୍ଗଣରେ ଏକ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାହେଇଥିଲା, ଯେଉଁଥିରେ କି ନାରୀ ସୁରକ୍ଷା ଏବଂ ଯେ କମ୍ ବୟସର ଛାତ୍ରଛାତ୍ରୀ ଯେଉଁମାନେ କି ଅବହେଳାର ଶିକାର ହେଉଛନ୍ତି, ସାମାଜିକ ଗଣମାଧ୍ୟମରେ ଅନେକ ସମୟରେ ପ୍ରଚାର ହେଉଛି, ତାକୁ ଗୋଟେ ସଚେତନତାର ମାର୍ଗ ଦେଇଛନ୍ତି ଫକୀରପୁର ସିଟି ସ୍କୁଲର ପ୍ରିନ୍ସିପାଲ ମହୋଦୟ। ତାଙ୍କର ସଂଯୋଜନାରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସିଧାସଳଖ କଥା ହେବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଧନ୍ୟବାଦ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ଲିଗାଲ କମିଟି ଉପରେ ଗୋଟେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ପ୍ରସିକ୍ୟୁଟର ବାଇଧର ସେଠୀ ସାର୍ ଏବଂ ଆମର ସବ୍ କଲେକ୍ଟର ସାର୍ ଆମର, ତାପରେ ଆମର ADJ madam, honourable madam ଆସିଥିଲେ ଏବଂ ଆମର ଗ୍ରାମ୍ୟ ନ୍ୟାୟ ଅଧିକାରୀ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଏବଂ ଏଠି ଆମର ପୀତାମ୍ବର ସାର୍ ଏବଂ ଆଲୋକ ସାର୍ ଏବଂ ଆମର ଏବଂ ଥାନାରୁ ମଧ୍ୟ ଅନ୍ୟ ସହକର୍ମୀମାନେ ଆସିଥିଲେ ଏବଂ ଆମର ଗୁରୁ ଛାତ୍ରଛାତ୍ରୀ ସମସ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏବଂ ମ୍ୟାଡ଼ାମଙ୍କ ଦ୍ୱାରା ଏବଂ ସବ୍ କଲେକ୍ଟର ଦ୍ୱାରା ଏବଂ ଆମର ପ୍ରସିକ୍ୟୁଟରଙ୍କ ଦ୍ୱାରା ଏଇ ଯେଉଁ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ହେଇଥିଲା, ଯାହାକି ଯେଉଁ ଚାଇଲ୍ଡ ଅଛନ୍ତି, ଆମର ଚାଇଲ୍ଡ ପିଲା ଆମର ଫିଜିକାଲି ଏବଂ ମେଣ୍ଟାଲି ଏବଂ ଇମୋସନାଲି ଏବଂ ସୋସିଆଲି କେମିତି ହାରାସମେଣ୍ଟ ହେଉଛନ୍ତି ଆମର ସୋସାଇଟି ଦ୍ୱାରା, ପରିବାର ଦ୍ୱାରା ଏବଂ ତାଙ୍କ ସାଙ୍ଗସାଥିଙ୍କ ଦ୍ୱାରା। ତେଣୁ ଏଇ ଯେଉଁ ହାରାସମେଣ୍ଟ ଦ୍ୱାରା, ଯେଉଁ କିଛି ଅଫେନ୍ସ କରିବା ଦ୍ୱାରା ସେମାନେ ଜୀବନ ଗୋଟେ ଅକାଳ ସମୟ, ଯେଉଁ ମୂଲ୍ୟବାନ ସମୟକୁ ସେମାନେ ଜେଲରେ ବା ବିଭିନ୍ନ ପ୍ରକାର ପନିସମେଣ୍ଟରେ ପଳାଉଛି, ଯାହାଦ୍ୱାରା ପରିବାର, ସୋସାଇଟି ଏବଂ ଦେଶ ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ତେଣୁ ଏଇ ଯେଉଁ ଲିଗାଲ ଯେଉଁ ପନିସମେଣ୍ଟ ରହିଛି, ତାକୁ କେମିତି ଆମେ ଫେସ୍ କରିବା, ତାକୁ ଯେମିତି ଆମେ ସେଇ ପନିସମେଣ୍ଟରୁ କେମିତି ରକ୍ଷା କରିବା ପାଇଁ ଆମର ଗୁରୁ ଛାତ୍ରଛାତ୍ରୀମାନେ ସମସ୍ତେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏବଂ ତାଙ୍କର ଯେଉଁ ଯେତେବେଳେ ଯାହା ପ୍ରଶ୍ନ ଯେଉଁ ତାଙ୍କର ରହିଥିଲା, କିଛି ରହିଛି, ପ୍ରୋବ୍ଲେମ୍ ରହିଛି, ସେ ମଧ୍ୟ ତାଙ୍କୁ ପଚାରିକି ମଧ୍ୟ ସେ ମଧ୍ୟ ତାକୁ ସମାଧାନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ତାଙ୍କର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ତେଣୁ ପିଲାମାନଙ୍କୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ରହିଲେ, ପୁଅ ହଉ ଝିଅ ହଉ, ସେମାନଙ୍କ ଭିତରେ କେମିତି ତାଙ୍କର ଲିଗାଲ ଆୱାରନେସ୍ ରହିବ, ତାଙ୍କ ସେକ୍ସୁଆଲ୍ ହାରାସମେଣ୍ଟ ଯେମିତି ନ ରହିବ ଏବଂ ଏ ଦ୍ୱାରା ହେବା ଦ୍ୱାରା, ସେକ୍ସୁଆଲ୍ ହାରାସମେଣ୍ଟ ଦ୍ୱାରା ଯେମିତି ଲିଗାଲ କୋର୍ଟ ଉପରେ ପୁରା ପନିସମେଣ୍ଟ ରହୁଛି। ଯଦି 20 ବର୍ଷ ପିଲା ଯଦି ବା 20 ବର୍ଷ ପିଲା ଯଦି ପନିସମେଣ୍ଟ କରୁଛି, ସେ ମାନେ ସିଏ 18 ବର୍ଷ, 20 ବର୍ଷ ମଧ୍ୟ ତାର ଜୀବନ ତାର ସେ ପନିସମେଣ୍ଟ ପାଉଛି। ତେଣୁ ୟା ଦ୍ୱାରା ନିଜର ଜୀବନ ବର୍ବାଦ ହେଉଛି, ତା ଦ୍ୱାରା ସମାଜର ମଧ୍ୟ କ୍ଷତି ହେଉଛି, ଦେଶ
ନା, 100ଟା ଦୋଷୀ ବରଂ ଖଲାସ ହେଇଯାଆନ୍ତି, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଜି ଏମିତି ଏକ ଘଟଣାଚକ୍ରରେ ଯେତେବେଳେ କି ସାମାଜିକ ଗଣମାଧ୍ୟମରେ ଯେତେ ସବୁ ଅପପ୍ରଚାର ହେଉଛି, ଯେଉଁଥିପାଇଁ ଅନେକ ସମୟରେ ଆଇନକୁ ହାତ ମୁଠାକୁ ନେଇ ଯାଉଛନ୍ତି ନାବାଳକ ନାବାଳିକା, ଆଉ ସେମାନଙ୍କ ପାଇଁ ତାଙ୍କ ଜୀବନ ବି ବେଳେବେଳେ 20 ବର୍ଷ, 25 ବର୍ଷ ସଜା କାଟୁଛନ୍ତି, ଯେଉଁଥିପାଇଁକା ସେମାନଙ୍କର ପରିବାର ବି ସର୍ବସ୍ୱାନ୍ତ ହେଇଯାଉଛନ୍ତି। ଆମ ପାଖରେ ଅଛନ୍ତି ବିଶିଷ୍ଟ ବୁଦ୍ଧିଜୀବୀ, ଏ ଅଞ୍ଚଳର ବିଶିଷ୍ଟ ବୁଦ୍ଧିଜୀବୀ। କ'ଣ କହୁଛନ୍ତି ଆଜିକାର ଏ କାର୍ଯ୍ୟକ୍ରମରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜିର ପ୍ରୋଗ୍ରାମ ବାସ୍ତବିକ ବଡ଼ ଫଳପ୍ରଦ ପ୍ରୋଗ୍ରାମ। ଦୁଇଟି ଦିଗ ଏ ପ୍ରୋଗ୍ରାମରେ ଆମେ ଦେଖିଲୁ, ଯେଉଁ ପ୍ରୋଗ୍ରାମରେ ପୂର୍ବରୁ କହିଯାଇଛନ୍ତି ଆମର ପ୍ରିନ୍ସିପାଲ ମହୋଦୟ, ADJM ଏବଂ ଲେବର ଅଫିସର, ଆଇନଜୀବୀ ବାଇଧର ସାର୍ ଏବଂ ସମସ୍ତେ, ପ୍ରିନ୍ସିପାଲ ଏବଂ ଆଲୋକ ସାର୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଗୁରୁ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଠି ଦୁଇଟି ଦିଗ। ଗୋଟିଏ ବଡ଼ ଦିଗ ହେଉଛି, ଗୋଟେ ଶିଶୁ କ୍ରାଇମ୍ କରୁଛି ଏବଂ ଶିଶୁ କ୍ରାଇମ୍ର ଶିକାର ହେଉଛି, ଏହାର ପୋସ୍କୋ ନିୟମ ଯେଉଁ ରହିଛି, ବହୁତ ହାର୍ଡ଼ର ପନିସମେଣ୍ଟ। ଶିଶୁଟିଏ ଯେତେବେଳେ କ୍ରାଇମ୍ କରୁଛି, ନାବାଳକ ଶିଶୁଟିଏ, ସେ ବି ମଧ୍ୟ ବହୁ କଠିନ ଦଣ୍ଡର ଶିକାର ହେଉଛି ଏବଂ ଶିଶୁ ଯେତେବେଳେ ମୋଲେଷ୍ଟେସନର ଶିକାର ହେଉଛି ବା ଏବ୍ୟୁଜ୍ ହେଉଛି, ସେ ବି ମଧ୍ୟ ଗୋଟେ ବଡ଼ ଚିନ୍ତାର କାରଣ ହେଇଛି। ତେଣୁ ଏସବୁର ଯେଉଁ କ୍ରାଇମ୍, ଏସବୁ ସମ୍ପର୍କରେ ସଚେତନ କରିବା ପାଇଁ ଆଜିର ଯେଉଁ ଶିବିର, ଏଥିପାଇଁ ଆମ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। କାରଣ